ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ଼। ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କିପରି ଆପଣମାନେ ରେଡ଼ମି ମୋବାଇଲର ଯେକୌଣସି ୟୁଜଫୁଲ୍ ଆପ୍କୁ ଅତି ସହଜରେ ଲକ୍ କରିପାରିବେ। ତେଣୁକରି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ସାଙ୍ଗମାନେ, ଆପଣଙ୍କର ମୋବାଇଲରେ ଥିବା ସେଟିଂ ଆପ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହିପରି ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ। ତାପରେ ସ୍କ୍ରୋଲ୍ କରି ତଳକୁ ଚାଲି ଆସନ୍ତୁ। ଆପଣମାନେ ଯେତେବେଳେ ସ୍କ୍ରୋଲ୍ କରି ତଳକୁ ଚାଲି ଆସିବେ, ଆପଣମାନଙ୍କୁ ଏଠାରେ ଆପ୍ସ ଅପସନ୍ଟି ଦେଖିବାକୁ ପାଇବେ। ତାପରେ ଆପ୍ସ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପ୍ସ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ system app setting, manage app, manage home screen shortcut, uninstalled system apps, permission and app lock ଆଦି ଅପସନ୍ ଶୋ କରିବ। ଆପଣମାନେ ଏଠାରେ ଥିବା ଆପ୍ ଲକ୍ ଉପରେ କ୍ଲିକ୍ କରନ୍ତୁ। ଆପ୍ ଲକ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଟର୍ନ ଅନ୍ ଦେଖିବାକୁ ମିଳିବ। ତାପରେ ଟର୍ନ ଅନ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯଦି ପାଟର୍ନ ଲକ୍ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ଆଉ ଯଦି ଆପଣ ପିନ୍ କିମ୍ବା ପାସୱାର୍ଡ଼ ଲକ୍ ଦେବା ପାଇଁ ଚାହୁଁଛନ୍ତି, ଏଠାରେ ଥିବା ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣମାନେ ଯେଉଁ ଟାଇପ୍ର ଲକ୍ ଦେବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରି ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। କିଛି ଇସ୍ୟୁ ପାଇଁ ଏଠାରେ ପାସୱାର୍ଡ଼ କ୍ରିଏଟ୍ କଲା ସମୟରେ ରେକର୍ଡ଼ କରି ହେଉନାହିଁ। ପାସୱାର୍ଡ଼ ଥରେ କ୍ରିଏଟ୍ କରିସାରିଲା ପରେ ଡ୍ର ଏଗେନ୍ ଆସିବ। ଏଠାରେ ମଧ୍ୟ ସେମ୍ ପାସୱାର୍ଡ଼ଟି ଦେଇ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଗୋଟିଏ ପେଜ୍ଟି ଦେଖିବାକୁ ମିଳିବ। ଏଠାରେ not now ଉପରେ କ୍ଲିକ୍ କରନ୍ତୁ। Not now option ଉପରେ କ୍ଲିକ୍ କଲା ପରେ 3-4 ସେକେଣ୍ଡ ୱେଟ୍ କଲା ପରେ ପୁଣି ଥରେ not now option ଦେଖିବାକୁ ମିଳିବ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ୟୁଜ୍ ଆପ୍ ଲକ୍ ଆସିବ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେହି ଆପ୍ ଲକ୍ଟିକୁ ଖୋଲି ଆପଣ ଯେଉଁ ଆପ୍ ଉପରେ ଲକ୍ ପକାଇବା ପାଇଁ ଚାହୁଁଛନ୍ତି, ଏଠାରେ ସେହି ଆପ୍ଟିକୁ ଇନେବଲ୍ କରନ୍ତୁ। ଇନେବଲ୍ କଲା ପରେ ଆପଣ ଯେଉଁ ଆପ୍କୁ ଲକ୍ କରିବା ପାଇଁ ଚାହୁଁଥିଲେ, ସେହି ଆପ୍ଟି ଲକ୍ ହୋଇଯିବ।